ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଗୋଲାପର ଫେସ୍ ପ୍ୟାକ୍ ବିଷୟରେ। ଫ୍ରେଣ୍ଡସ୍, ଗୋଲାପର ଫୁଲ ସମସ୍ତଙ୍କର ଫେଭରେଟ୍ ହୋଇଥାଏ ଓ ଏହା ଆମର ସ୍କିନ୍ ପାଇଁ ବି ବହୁତ ଅଧିକ ଭଲ ହୋଇଥାଏ, କାହିଁକିନା ଗୋଲାପରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି। ସାଥିରେ ଏଥିରେ ଭିଟାମିନ୍ସ ଓ ଆଣ୍ଟି ଅକ୍ସିଡେଣ୍ଟ ବି ରହିଛି, ଯାହାଦ୍ୱାରା ଏହା ଆମର ସ୍କିନ୍ ଉପରେ ନ୍ୟୁଟ୍ରାଲ୍ ପିଏଚ୍ ବାଲାନ୍ସ ରଖିଥିବା ପାଇଁ ସାହାଯ୍ୟ କରିଥାଏ ଓ ସାଥିରେ ଏହା ଆମର ସ୍କିନ୍କୁ ନ୍ୟାଚୁରାଲି ଟୋନ୍ ବି କରିଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ବେଜାନ, ଡଲ୍ ହୋଇଯାଇଛି, ତ ଆପଣଙ୍କୁ ଗୋଲାପର ବ୍ୟବହାର ନିଜର ଫେସ୍ ପ୍ୟାକ୍ରେ କରିବା ଦରକାର। ଆପଣଙ୍କ ସ୍କିନ୍ରେ ବହୁତ ହି ଭଲ ଗ୍ଲୋ ଆସିଯିବ ଓ ଆପଣଙ୍କ ସ୍କିନ୍ ଏକଦମ ପିଙ୍କ ପିଙ୍କ ଓ ସଫ୍ଟ ସଫ୍ଟ ମଧ୍ୟ ରହିବ ଓ ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବା ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ନିଖିରି ଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହି ଗୋଲାପର ଫେସ୍ ପ୍ୟାକ୍କୁ ଆମେ କିପରି ତିଆରି କରି ଆପଣଙ୍କ ଫେସ୍କୁ ଗୋରା ଓ ସୁନ୍ଦର କରିପାରିବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣ ନିଅନ୍ତୁ ଗୋଲାପ ଫୁଲ। ତ ମୁଁ ଏଇଠି ନେଇଛି ଦେଶୀ ଗୋଲାପ। ଯଦି ଆପଣଙ୍କ ପାଖରେ ଏହିପରି ଛୋଟ ଛୋଟ ଦେଶୀ ଗୋଲାପ ଅଛି ତ ବହୁତ ବଢ଼ିଆ। ଯଦି ନାହିଁ ତ ଆପଣ ବଡ଼ ଗୋଲାପ ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବଡ଼ ଗୋଲାପଠୁ ଦେଶୀ ଗୋଲାପର ବହୁତ ବେନିଫିଟ୍ସ ଅଧିକ ମିଳିଥାଏ। 10 ଟାଇମ୍ ଅଧିକ ଏହା ଭଲ କାମ କରିଥାଏ ଆମ ଫେସ୍ରେ। ତ ଦେଖନ୍ତୁ, ଏହିପରି ଭାବେ ତା ଡେମ୍ଫକୁ ଏହିପରି ଭାବେ ଛିଡ଼ାଇ ନିଅନ୍ତୁ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ବନାନ୍ତୁ। ତ ଏଠି ମୁଁ 6-7ଟି ଗୋଲାପ ଫୁଲ ନେଉଛି ଏବଂ ଏହାର ଆମେ ପେଷ୍ଟ ବନାଇ ନେବା। ଆପଣଙ୍କୁ ଯେପରି ସୁବିଧା ହେଉଛି ତ ଆପଣ ଏହାର ପେଷ୍ଟ ବନାଇ ନିଅନ୍ତୁ। ଛେଚି କରିପାରିବେ ବା ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ଏହାର ପେଷ୍ଟ ମୁଁ ବନେଇ ନେଇଛି। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଅରୁଆ ଚାଉଳ ଗୁଣ୍ଡ। ଯଦି ଆପଣ ଚାହିଁବେ ତ ବେସନ ମଧ୍ୟ ୟୁଜ୍ କରିପାରିବେ, ଗହମର ଅଟା ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ଆପଣଙ୍କ ସ୍କିନ୍ ଯଦି ଅଏଲି ତ ଆପଣ ମୁଲତାନି ମିଟି ବି ୟୁଜ୍ କରିପାରିବେ। ତ ଆପଣଙ୍କର ଯେଉଁଟା ଚଏସ୍, ଆପଣ ସେଇଟା ହିଁ ଏଠି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା 2ରୁ 3 ଚାମଚ କଞ୍ଚା କ୍ଷୀର। ଯଦି ଚାହିଁବେ ତ ଆପଣ କଞ୍ଚା କ୍ଷୀର ବଦଳରେ ଦହି ବି ୟୁଜ୍ କରିପାରିବେ। ଯଦି କଞ୍ଚା କ୍ଷୀର ଦହି ନାହିଁ ତ ଆପଣ ଗୋଲାପ ଜଳ ବି ଏଠି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏସବୁ ନେଲା ପରେ ଆମେ ଏଥିରେ ନେବା ମହୁ। ତ ଆପଣ ଏଠି ଅଧ ଚାମଚ ମହୁ ନେବା। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ମହୁ ମଧ୍ୟ ନାହିଁ ତ ଆପଣ କିଛି ବି ଫେସ୍ ଅଏଲ୍ 2-4 ଡ୍ରପ୍ ଏଥିରେ ଆଡ଼୍ କରିପାରିବେ। ଭିଟାମିନ୍ ଇ ଅଏଲ୍ ଆଡ଼୍ କରିପାରିବେ, ନାହିଁ ତ ଆଲମଣ୍ଡ ଅଏଲ୍, ନାହିଁ ତ ଭର୍ଜିନ୍ କୋକୋନଟ୍ ଅଏଲ୍ ଯାହା ଅଛି ଆପଣ ଆଡ଼୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ତ ଆପଣ ଚାହିଁବେ ତ ହନି ଆଉ ଭିଟାମିନ୍ ଅଏଲ୍ ମଧ୍ୟ ଦୁଇଟି ଯାକ ଜିନିଷ ଆଡ଼୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ବହୁତ ହି ଅଏଲି ଅଛି, ପିମ୍ପଲ୍ସ ଅଛି, ତ ଆପଣ ଚାହିଁବେ ତ ଏଥିରେ ଟିକେ ଲେମନ୍ ଜୁସ୍ ବା ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ନାହିଁ ତ ଆପଣ ଏହାକୁ ଏହିପରି ମୁଁ ଯେପରି ଦେଖାଉଛି ଏହିପରି ମଧ୍ୟ ବନେଇ ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ ଏବଂ ନିଜ କ୍ଲିନ୍ ଫେସ୍ରେ ଏହାକୁ ଭଲସେ ଲଗାନ୍ତୁ। ଦେଖନ୍ତୁ, ଏହିପରି ଲଗାଇ ସାରିଲା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ନିଜ ଫେସ୍ରେ ଲଗାଇ ରଖିବେ ଏବଂ 10ରୁ 15 ମିନିଟ୍ ପରେ ଯେତେବେଳେ ଅଧା ଅଧା ଶୁଖିଯିବ, ତାକୁ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ। ଆପଣଙ୍କ ଫେସ୍ରୁ ସବୁ ଡେଡ୍ ସ୍କିନ୍ ବାହାରି ଆପଣଙ୍କ ସ୍କିନ୍ ବହୁତ କ୍ଲିନ୍, କ୍ଲିୟର୍ ଆଣ୍ଡ ଗ୍ଲୋଇଂ ହୋଇଯିବ। ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣ ଦେଖିପାରୁଥିବେ ପ୍ରଥମେ କିପରି ମୋ ଫେସ୍ ଦେଖାଯାଉଥିଲା ଆଉ କିପରି ମୋ ଫେସ୍ରେ ଗ୍ଲୋ ଆସିଯାଇଛି। ଆପଣ ଏହାର ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ ବା ଆପଣଙ୍କୁ ଯେତେବେଳେ ବି ଗୋଟେ ଗୋଲାପ ମିଳୁଛି ତ ଆପଣ ପେଷ୍ଟ ଏହାର ବାହାର କରି ଏପରି ଫେସ୍ ପ୍ୟାକ୍ କରି ଦେଖନ୍ତୁ। କିଛି ଦିନ ଲଗାଇଲା ପରେ ଦେଖିବେ ଆପଣଙ୍କ ଫେସ୍ରୁ ସବୁ ପ୍ରକାର ଦାଗ ଧବା ଦୂର ହୋଇଯିବ। ଥରେ ହିଁ ୟୁଜ୍ କଲେ ଆପଣ ଦେଖିପାରିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ଗୋରା ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହିପରି ଫେସ୍ ପ୍ୟାକ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ।